ଅପା, ଘର ପାଖ ଲୋକ ସବୁ ପିକନିକ ଯାଉଛନ୍ତି, ଆମେ ଯିବା?
ହଁ, ସତରେ ମୋର ବି ଇଚ୍ଛା ବହୁତ ଯିବାକୁ। ହେଲେ କେତେ ପଇସା ଲେଖା ଚାନ୍ଦା କରିଛନ୍ତି?
ହଁ, ମୁଁ ସେ ପଡୋଶୀ ଘର ମାଉସୀଙ୍କ ଠାରୁ ଶୁଣିଛି, ଜଣକା 1200 ଲେଖା କରିଛନ୍ତି।
ତୁ ଦୀପୁନିକି ପଚାରୁନୁ, ପଇସା ଦବ କି ନାହିଁ।
ଅପା, ସିଏ ଯୋଉ କଞ୍ଜୁସୁ, ସେ ନିଜେ ଯିବେନି କି ମତେ ବି ଛାଡିବେନି।
ତୁ ଚାଲେ, ବୋଉକୁ ପଚାରିବା।
ଚାଲୁନ।
ଚାଲେ। ବୋଉ, ସାହିରେ ସବୁ ପିକନିକ ଯାଉଛନ୍ତି, ଚାଲୁନ ଯିବା।
ତମମାନେ ଯାଉନ ସବୁ ସାଙ୍ଗ ହେଇକିରି।
ବୋଉ, ଅପା ପାଇଁ ତ ଭାଇ ଦେଇଦେବେ, ହେଲେ ମୋ ପାଖରେ ତ ପଇସା ନାହିଁ।
ତୁ ଯାଉନୁ, ଦୀପୁନିକି କହିବୁ।
ବୋଉ, ତମ ପୁଅ ତ ଯୋଉ କଞ୍ଜୁସ, ସିଏ ମତେ ମନା କରିବେ।
ତାହେଲେ ତୁ ଆଉ ଯାଇପାରିବୁନି, ଆମେ ଆମର ଯିବୁ ଆଉ।
ଛାଡ଼େ, ତୁ ଆଉ ମନ ଦୁଃଖ କରନା। ତୋ ପାଇଁ ମୁଁ ଦେଇଦେବି, ହେଲେ ତୁ କାହା ଆଗରେ କହିବୁ ନାହିଁ।
ସବୁ ଶାଶୁ ସମାନ ନୁହନ୍ତି। ଆମେ ଯଦି ଶାଶୁ ମାଙ୍କୁ ନିଜ ମା ପରି ଭଲ ପାଇବା, ତାହେଲେ ଶାଶୁମାନେ ନିଶ୍ଚିନ୍ତ ବୋହୂମାନଙ୍କୁ ଝିଅ ପରି ଦେଖିବେ।